ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରାଜ ଆଉ ଥରେ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଯଦି ବି ଆପଣମାନଙ୍କୁ ଆମ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲ ଗୁଡ଼ା ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟିକୁ ଅଲରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଭିଡ଼ିଓ ଛାଡ଼ିବି, ଆପଣଙ୍କୁ ସର୍ବପ୍ରଥମେ ମିଳିଯିବ। ସୋ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ସାରା ଡିମାଣ୍ଡ ଥିଲା, ଯେଉଁ ଇ ଶ୍ରମ କାର୍ଡ଼ ଉପରେ ଗୋଟେ ଭିଡ଼ିଓ ବନେଇଥିଲି। ସେ ଇ ଶ୍ରମ କାର୍ଡ଼ ଉପରେ ବହୁତ ସାରା ଆପଣଙ୍କର ଡିମାଣ୍ଡ ରହୁଥିଲା, ପଇସା ମିଳିବ କି ନାହିଁ, ଇଏ ଫେକ୍ ଭିଡ଼ିଓ ବନାଉଛନ୍ତି। ଆପଣମାନେ ବହୁତ ସାରା କମେଣ୍ଟ ବି ଦଉଥିଲେ, କିଛି କିଛି ପିଲା ବି କମେଣ୍ଟ ଦଉଥିଲେ, ଇଏ ଫେକ୍ ଭିଡ଼ିଓ, ଇ ଶ୍ରମ କାର୍ଡ଼ରେ କୌଣସି ପଇସା ଆସେନି, ଏମିତି ସବୁ କମେଣ୍ଟ ଦେଇଥିଲେ। ତାରି ଉପରେ ଆଜି ମୁଁ ଗୋଟେ ଫୁଲ୍ଲି ଗୋଟେ ଭିଡ଼ିଓ ବନେଇବି, ଆପଣମାନଙ୍କୁ ଦେଖେଇବି, ସବୁ କିଛି ଲାପଟପ୍ ସ୍କ୍ରିନ୍ ଆପଣମାନଙ୍କୁ ଦେଖେଇବି, ଆ ଦେହରେ ପଇସା ମିଳିବ କି ନାହିଁ। ଆପଣମାନଙ୍କ ଯେଉଁ କମେଣ୍ଟର ସବୁ କିଛି ଆପଣମାନଙ୍କ ଡାଉଟ୍ ଏ ଭିଡ଼ିଓ ମାଧ୍ୟମରେ କ୍ଲିୟର ହବ। ଆଉ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ। ଫୁଲ୍ ନ ଦେଖି ଭିଡ଼ିଓରେ ଖରାପ କମେଣ୍ଟ ଦିଅନ୍ତୁ ନାହିଁ। ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖୁନାହାନ୍ତି, ଭିଡ଼ିଓରେ ଖରାପ କମେଣ୍ଟ ଦେଉଛନ୍ତି। ଆଉ ଯେଉଁ ପିଲାମାନେ କହୁଥିଲେ ବା ଯେଉଁ ଭାଇମାନେ କହୁଥିଲେ କି ଇ ଶ୍ରମ କାର୍ଡ଼ରେ ପଇସା ଆସିବନି, ଏସବୁ ଭୁଲ, ଏସବୁ ରଙ୍ଗ ଇନଫର୍ମେସନ୍, ଫେକ୍ ଭିଡ଼ିଓ ଯେଉଁମାନେ କହୁଥିଲେ, ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି ସେଇମାନେ ହିଁ ଫୁଲ୍ ଦେଖିବା ନିହାତି ଆବଶ୍ୟକ, ଯେଉଁମାନେ ଖରାପ କମେଣ୍ଟ ଦେଉଥିଲେ। ଆଉ ଯେଉଁମାନେ ଭଲ କମେଣ୍ଟ ଦେଉଥିଲେ, ଆଉ ଯେଉଁମାନେ କୋଶ୍ଚିନ୍ କରିଥିଲେ କମେଣ୍ଟରେ ଆମକୁ ପଇସା କେବେ ମିଳିବ ଆଉ କ'ଣ କଲେ ମିଳିବ, ମୁଁ ଭିଡ଼ିଓରେ କହିଥିଲି ମଧ୍ୟ କ'ଣ କଲେ ମିଳିବ। ଆଉ ଆପଣମାନଙ୍କୁ ନିଶ୍ଚିନ୍ତ ସେ ଭିଡ଼ିଓରେ କହିଥିଲି। ଯଦି ବି ଆପଣମାନେ ସେ ଭିଡ଼ିଓକୁ ଏପର୍ଯ୍ୟନ୍ତ ଯିଏ ଫୁଲ୍ ଦେଖିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ମିଳିଯିବ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ପଇସା କେମିତି କ'ଣ ମିଳିବ, ଇ ଶ୍ରମ କାର୍ଡ଼ରେ ପଇସା କେମିତି ଆସିବ। ଠିକ୍ ଅଛି, ଆଜି ଏଇ ଭିଡ଼ିଓରେ ଆପଣମାନଙ୍କର ଡାଉଟ୍ 100% ମୁଁ କ୍ଲିୟର କରିବି। ଆଉ ଭିଡ଼ିଓକୁ ଫୁଲ୍ ନ ଦେଖି ଆପଣମାନେ ଖରାପ କମେଣ୍ଟ ଦିଅନ୍ତୁ ନାହିଁ, ଆପଣମାନଙ୍କୁ ରିକ୍ୱେଷ୍ଟ। ଆଉ ଏ ଚ୍ୟାନେଲରେ ଆପଣମାନେ ବର୍ଦ୍ଧନ ଅନଲାଇନ୍ ସେବା ଚ୍ୟାନେଲରେ କେବେ ବି ଫେକ୍ ଭିଡ଼ିଓ ପାଇବେନି କିମ୍ବା କେବେ ରଙ୍ଗ ଇନଫର୍ମେସନ୍ ଆପଣଙ୍କୁ ଦିଆଯିବନି। ସବୁ କିଛି 100% ରିଏଲି, 100% ଆମେ ଯେଉଁଟା ଦେଖିବୁ, ଏଇଟା 100% ଯେଉଁଟା ନିଜେ କରିବୁ, ତାପରେ ଯାଇ ଆପଣମାନଙ୍କୁ ଆମେ କହୁଛୁ। ଠିକ୍ ଅଛି, ତା ପୂର୍ବରୁ ଆମେ ସେମିତି ଆଲତୁ ଫାଲତୁ ଭିଡ଼ିଓ ଆମେ ବନଉନୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ହିଁ ଆପଣମାନେ ସବୁ ବୁଝିପାରିବେ। ତାପରେ ଆପଣମାନେ ନିଶ୍ଚିନ୍ତ ଭଲ କମେଣ୍ଟ ଦେବେ। ଠିକ୍ ଅଛି, ଚାଲନ୍ତୁ ଆଉ ଡେରି କରିବାନି, ଅଧିକା କହିଲେ ସମୟ ନଷ୍ଟ। ମୁଁ ଆଜି ଆପଣମାନଙ୍କୁ ମୁଁ ଲାପଟପ୍ ସ୍କ୍ରିନ୍ରେ ଦେଖେଇବି ଇ ଶ୍ରମ କାର୍ଡ଼ରେ କେମିତି ପଇସା ଆସେ, କୋଉ ଟାଇପ୍ର ପଇସା ଆସେ, କ'ଣ କଲେ ପଇସା ମିଳିବ। ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କର ସବୁ ଡାଉଟ୍ କ୍ଲିୟର କରିବି। ଆଉ ହଁ, ଆପଣଙ୍କୁ ଏଇଟା ମୁଁ ବି କହି ରଖୁଛି, ଇ ଶ୍ରମ କାର୍ଡ଼ ଯେଉଁମାନଙ୍କ ପାଖରେ ଅଛି, ଇ ଶ୍ରମ କାର୍ଡ଼ରେ ହିଁ ପଇସା ମିଳିବ। ଯେଉଁ କାର୍ଡ଼ଟା ଆପଣ ବନେଇଥିଲେ ଇ ଶ୍ରମ କାର୍ଡ଼, ସେ କାର୍ଡ଼ଟା ଆପଣମାନଙ୍କୁ ସ୍କ୍ରିନ୍ରେ ଶୋ ହେଉଥିବ, ସେଇ କାର୍ଡ଼ରେ ହିଁ ଆପଣମାନଙ୍କୁ ପଇସା ମିଳିବ। ଆଉ ଯେଉଁ କେବଳ ଏ ଶ୍ରମିକ ଭାଇମାନେ ଏ ପଇସାର ବେନିଫିଟ୍ସ ଲାଭ ଉଠେଇ ପାରିବେ। ଆଉ ଯେଉଁମାନେ ଲାଭ ଉଠେଇଛନ୍ତି, ଯେଉଁମାନେ ଏ ବିଷୟରେ ଜାଣିଛନ୍ତି, ସେମାନେ ଭିଡ଼ିଓ ନ ଦେଖିଲେ ଚଳିବ। ଆପଣମାନେ ଭିଡ଼ିଓକୁ ସ୍କିପ୍ କରି ପାରନ୍ତି ବା ଭିଡ଼ିଓକୁ ନ ଦେଖି ପାରନ୍ତି। ଆଉ ଯେଉଁମାନେ ଜାଣିନାହାନ୍ତି, ଏ ବିଷୟରେ ଜାଣିନାହାନ୍ତି, ସେମାନେ ଭିଡ଼ିଓକୁ ନିଶ୍ଚିନ୍ତ ୱାଚ୍ କରନ୍ତୁ। ଫୁଲ୍ ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ ଇ ଶ୍ରମ କାର୍ଡ଼ରେ କେମିତି ପଇସା ଆସିବ। ଠିକ୍ ଅଛି, କିନ୍ତୁ ଆପଣମାନେ ଭିଡ଼ିଓକୁ ଦେଖୁନାହାନ୍ତି, ଖରାପ କମେଣ୍ଟ ଦେଉଛି। ଏଇଟା ଆପଣମାନଙ୍କ ପାଇଁ ବହୁତ କଷ୍ଟରେ ଭିଡ଼ିଓ ଆଣିବାକୁ ପଡ଼ୁଛି। କେମିତି କଲେ ଆପଣମାନେ ପଇସା ପାଇବେ, କେମିତି ଆପଣମାନଙ୍କ ପାଇଁ ସାରା କିଛି ମେହନତ ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖୁନାହାନ୍ତି, ଖରାପ କମେଣ୍ଟ ଦେଉଛନ୍ତି। ଆଉ ଯେଉଁମାନେ ଖରାପ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ I request, ଆପଣମାନେ ଭିଡ଼ିଓ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ହିଁ ଆପଣମାନେ ଭିଡ଼ିଓକୁ ଭଲସେ ବୁଝିବେ ଆଉ ଭଲ କମେଣ୍ଟ ହିଁ ନିଶ୍ଚିନ୍ତ ଦେବେ। କାହିଁକି ନା ଆରେ ଗୋଟେ ଫେକ୍ ଭିଡ଼ିଓ ହିଁ ମାନେ ଏ ଚ୍ୟାନେଲରେ ପଡ଼ୁନି, ସବୁ କିଛି ରିଏଲ୍ ଭିଡ଼ିଓ ପଡ଼ୁଛି। ମୁଁ ଆପଣଙ୍କୁ ସବୁ କିଛି ପ୍ରୋସେସ୍ ଦେଖେଇବି କେମିତି ଇ ଶ୍ରମ କାର୍ଡ଼ରେ ପଇସା ମିଳିବ। ଇ ଶ୍ରମ କାର୍ଡ଼ରେ ହିଁ ପଇସା ମିଳିବ। ଆପଣମାନେ କାର୍ଡ଼ କରିଦେଇଛନ୍ତି, ଘରେ ବସିକି କାର୍ଡ଼ଟା ଘରେ ରଖିକିରି ଭାବୁଛନ୍ତି ପଇସା ଆସିବ। ସେମିତି ଘରେ ଗୋଟେ ଜିନିଷ ରଖିକି ଆପଣ ଯଦି ରଖିକି ରହିବେ, ଆପଣମାନଙ୍କୁ କିଏ ଚିହ୍ନିବ, କିଏ ଜାଣିବ ଆପଣମାନଙ୍କ ପାଖରେ କାର୍ଡ଼ ଅଛି ବୋଲି? ଆପଣ କାର୍ଡ଼ କରିଦେଲେ, କାର୍ଡ଼ ଘରେ ରଖିଲେ, କାର୍ଡ଼ କଲେ ଆପଣମାନଙ୍କୁ କିଏ ଆପଣମାନଙ୍କୁ ଜାଣିବ? ଠିକ ଅଛି, ସେମିତି ଆପଣମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ଅଛି ନିଶ୍ଚିନ୍ତ, 100% ସବୁ ଲୋକଙ୍କ ପାଖରେ ଥିବ। ଆଉ ଯେଉଁ ଲୋକ ପାଖରେ ଇ ଶ୍ରମ କାର୍ଡ଼, ଯେଉଁ ଶ୍ରମିକ ଭାଇମାନଙ୍କ ପାଖରେ ଇ ଶ୍ରମ କାର୍ଡ଼ ନାହିଁ, ମୁଁ ଇ ଶ୍ରମ କାର୍ଡ଼ର ଆପ୍ଲାଏର ଗୋଟେ ଫୁଲ୍ ଭିଡ଼ିଓ ନେଇ ଆସିବି, ଆପଣମାନେ ଜାଣିପାରିବେ। ଆଉ ଯଦି ବି ଆପଣମାନେ, ଆଉ ଗୋଟେ କଥା, ଯଦି ବି ଆପଣମାନେ ଏଇ ଭିଡ଼ିଓ ତଳେ କମେଣ୍ଟ ଦେବେ ଆମକୁ ପ୍ରଧାନ ଯେଉଁ ଆପଣ ମୁଁ ଇଚ୍ଛା ଯେଉଁ ଦେଖେଇବି କେମିତି କ'ଣ ଇ ଶ୍ରମ କାର୍ଡ଼ରେ ଯେଉଁ ପଇସାଟା ମିଳିବ, ତାର ଗୋଟେ ଫୁଲ୍ ଆପ୍ଲାଏର ମୁଁ ଆପଣମାନଙ୍କୁ ଆର ନେକ୍ସଟ ଭିଡ଼ିଓ ମୁଁ ଆଣିବି ଫୁଲ୍ ଆପ୍ଲାଏ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି କେମିତି ଇ ଶ୍ରମ କାର୍ଡ଼ରେ ପଇସା ଆସିବ ଆଉ କୋଉ ଟାଇପ୍ର ଆପ୍ଲାଏ ବି କରିବେ, ତାର ଗୋଟେ ମାନୁଆଲ ବି ଆପଣଙ୍କୁ ଦେଖେଇଦେବି। ଆଉ ଆପ୍ଲାଏର ଲାଇଭ୍ ଆପ୍ଲାଏ ବି ଆପଣମାନଙ୍କ ପାଇଁ, ଯଦି ଆପଣମାନେ ଭିଡ଼ିଓ ତଳେ କମେଣ୍ଟ କରି କହିବେ କି ଯେ ଆମ ଲାଇଭ୍ ଆପ୍ଲାଏ, ଲାଇଭ୍ ଆପ୍ଲାଏ ଯଦି ଆପଣମାନେ ଲେଖିବେ, ଭିଡ଼ିଓ ତଳେ କମେଣ୍ଟ କରିବେ, ଲାଇଭ୍ ଆପ୍ଲାଏ ଭିଡ଼ିଓ ଆଣନ୍ତୁ, ଲାଇଭ୍ ଆପ୍ଲାଏ ଭିଡ଼ିଓ ଆଣନ୍ତୁ, ତାହେଲେ ମୁଁ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଗୋଟେ ଆପ୍ଲାଏର ଗୋଟେ ଫୁଲ୍ଲି ଭିଡ଼ିଓ ନେଇ ଆସିବି।
ଆଉ ଆପଣମାନେ ଯଦି ଅଧିକା କମେଣ୍ଟ ଆସିଲା, ଏ ଲାଇଭ୍ ଆପ୍ଲାଏ କରନ୍ତୁ, ଯଦି ବି କମେଣ୍ଟ ଆସିଲା, ମୁଁ ତାର ଲାଇଭ୍ ଆପ୍ଲାଏର ଫୁଲ୍ଲି ଗୋଟେ ଭିଡ଼ିଓ ଆପଣମାନଙ୍କ ପାଇଁ ଏ ଚ୍ୟାନେଲରେ ଅପଲୋଡ଼ କରିଦେବି। କିନ୍ତୁ ତା ପୂର୍ବରୁ ଆଜି ମୁଁ ଆପଣମାନଙ୍କୁ ଆପ୍ଲାଏର ଗୋଟେ ଲାଇଭ୍ ବି ଦେଖେଇଦେବି। ଯେଉଁମାନେ ବି ଯଦି ଲାଇଭ୍ ଆପ୍ଲାଏର ମାନୁଆଲରୁ ବୁଝିକି ଆପ୍ଲାଏ କରିଦେଲେ କରିଦେଲେ, ଆଉ ଯେଉଁମାନେ ନ କରିପାରିବେ, ଯଦି ଆମକୁ କମେଣ୍ଟ କଲେ ଆମକୁ ଲାଇଭ୍ ଆପ୍ଲାଏ ଭିଡ଼ିଓ ଆଣନ୍ତୁ ବୋଲି, ତାହେଲେ ନିଶ୍ଚିନ୍ତ ଯଦି ଅଧିକା କମେଣ୍ଟ ସେଇ ଟାଇପ୍ର ଆସିଲା, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଲାଇଭ୍ ଆପ୍ଲାଏର ଗୋଟେ ଭିଡ଼ିଓ ନେଇ ଆସିବି। ଆଉ ତା ପୂର୍ବରୁ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲା ପରେ ଯଦି ବି ଆପଣ ନ ବୁଝିପାରିଲେ, ଭିଡ଼ିଓରେ ଆମକୁ କମେଣ୍ଟ କରନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ ନ କରି ଖରାପ କମେଣ୍ଟ କରନ୍ତୁ ନାହିଁ। ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ନେଇଯିବି ବର୍ତ୍ତମାନ ମୋ ଲାପଟପ୍ ସ୍କ୍ରିନ୍ କି ଭିଡ଼ିଓ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ଆପ୍ଲାଏ କରିବେ, ଇ ଶ୍ରମ କାର୍ଡ଼ରେ କେମିତି ପଇସା ମିଳିବ। So let's start.
So friend, ଦେଖିପାରୁଥିବେ ବର୍ତ୍ତମାନ ମୁଁ ମୋ ଲାପଟପ୍ ସ୍କ୍ରିନ୍ରେ ଅଛି। ଠିକ୍ ଅଛି, ଆପଣମାନେ ଆପଣମାନଙ୍କର କୌଣସି ଏକ ବ୍ରାଉଜର୍ ବି ଓପନ୍ କରିପାରିବେ। ଓପନ୍ କରିଲା ପରେ ଆପଣମାନେ ଏଇଠି ସର୍ଚ୍ଚ କରିନେବେ। ମୁଁ ଆପଣମାନଙ୍କୁ ଦେଖାଉଛି, ଏଇଠି ସର୍ଚ୍ଚ କରିନିଅନ୍ତୁ, ଗୁଗୁଲରେ ସର୍ଚ୍ଚ କରିନେବେ ମାନଧନ। ଠିକ୍ ଅଛି, ମାନଧନ ସର୍ଚ୍ଚ କଲା ପରେ ଦେଖିପାରୁଥିବେ ଏଇ ମାନଧନ ଆସିଗଲା। ଆପଣଙ୍କର ମାନଧନର ମାନଧନ.in, ମାନଧନର ଅଫିସିଆଲ ୱେବସାଇଟ୍ ଆସିଗଲା। ଆଉ ଉପରେ କ୍ଲିକ୍ କରିବେ। କ୍ଲିକ୍ କରି ନେଲା ପରେ, ସୋ ଦେଖିପାରୁଥିବେ, ମାନଧନ ଉପରେ କ୍ଲିକ୍ କରି ନେଲା ପରେ ଏଇଠି ଆସିଗଲା କ'ଣ ସବୁ ମାନଧନର। ଦେଖିପାରୁଥିବେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଖୋଲିଯିବ। ଠିକ୍ ଅଛି, ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ଆସିଗଲା। ତାପରେ ଏଇଠି ଦେଖିପାରୁଥିବେ ଆପଣମାନେ, ଏଇଠି ନିଜେ ବି ଆପଣମାନେ ଆକୁ ଖୋଲିକି ନିଜେ ବି ଜାଣିପାରିବେ। ଏଇଠି ଲେଖା ହେଇଛି କ'ଣ? ପ୍ରୋସେସ୍ ଫଲୋ। ଠିକ୍ ଅଛି, ପ୍ରୋସେସ୍ ଫଲୋ ଆରି ଉପରେ କ୍ଲିକ୍ କଲା ପରେ ସବା ତଳେ ଏଇଠି ଦେଖିପାରୁଥିବେ, ଆରି ଏଇଠି ଲେଖା ହେଇଛି କ'ଣ ନା ମାନଧନ ୟୁଜର ମାନୁଆଲ। ଓକେ, ଭଲସେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ୱାଚ୍ କଲେ ହିଁ ଆପଣମାନେ ଜାଣିପାରିବେ। ଠିକ୍ ଅଛି, ଏଇଠି କ'ଣ ଲେଖା ହେଇଛି? ମାନଧନ ୟୁଜର ମାନୁଆଲ। ଆପଣମାନେ ଏଇ ମାନଧନ ୟୁଜର ମାନୁଆଲ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, ମାନଧନ ୟୁଜର ମାନୁଆଲ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ତାର ଗୋଟେ PDFଟି ଓପନ୍ ହେଇଯିବ। ସୋ ଦେଖିପାରୁଥିବେ, ମାନଧନ ୟୁଜର PDFଟି ଏଇଭଳିଆ ଗୋଟେ ଓପନ୍ ହେଇଯିବ। ଆସିଗଲା ମାନଧନ CSC, ଠିକ୍ ଅଛି, ସବୁ ଆସିଗଲା, LICN ସବୁ ଆସିଗଲା। ମାନଧନ ଇଏ ହେଉଛି, ଦେଖିପାରୁଥିବେ CSCରେ ଇଏ ହେଉଛି, ଆକୁ LICରେ କାମ ବି ହେଉଛି। ଇଏ ହେଉଛି ମାନଧନ ଗୋଟେ PM ପ୍ରଧାନମନ୍ତ୍ରୀ ମାନଧନ ଯୋଜନା। ଇଏ ବହୁତ ହି ଭଲ ବେନିଫିଟ୍ ଆପଣମାନଙ୍କ ପାଇଁ। ଠିକ୍ ଅଛି, ଆପଣମାନେ ଇ ଶ୍ରମ କାର୍ଡ଼ରେ ପଇସା ପାଇବେ। କେମିତି ପାଇବେ, ଚାଲନ୍ତୁ ମୁଁ ଆଗକୁ ମଧ୍ୟ ଦେଖେଇବି ଆପଣମାନଙ୍କୁ। ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଠିକ୍ ଅଛି, ଆପଣମାନେ ତଳକୁ ସ୍କ୍ରୋଲ୍ କରି ଆସିବେ, ତଳକୁ ସ୍କ୍ରୋଲ୍ କରି ଆଉ ତଳକୁ ପଳେଇ ଆସିବେ। ତାପରେ ଏଇଠି ଦେଖିପାରୁଥିବେ, ଏଇଠି ଲଗଇନ୍ ଆପଣ ତ ଆପ୍ଲାଏର ଏଇଠି ଦେଖାଇଛି, ଆପ୍ଲାଏ କେମିତି କରାଯାଏ। ଆପ୍ଲାଏ ଯଦି ବି ଆପଣ, ମୁଁ ଆପଣଙ୍କୁ ସଜେସନ୍ କରିବି, ଆପଣ ନିକଟସ୍ଥ CSC centre, common service ସେଣ୍ଟରରେ ଆପ୍ଲାଏ କରନ୍ତୁ ବା ଜନସେବା କେନ୍ଦ୍ରରେ ଯାଇ ଆପ୍ଲାଏ କରିନିଅନ୍ତୁ। ଠିକ୍ ଅଛି, ଏଇଠି ଦେଖିପାରୁଥିବେ ଲେଖା ହେଇଛି କ'ଣ? ଲଗଇନ୍। ଲଗଇନ୍ ଉପରେ କ୍ଲିକ୍ କରିବେ। ଯଦି ବି ଆପଣମାନେ ଦେଖିପାରୁଥିବେ, ସେଲ୍ଫ ଏନରୋଲମେଣ୍ଟ, ନିଜ ସେଲ୍ଫ ନିଜ ମୋବାଇଲ ଫୋନ୍ରେ ମଧ୍ୟ କରିପାରିବେ ୟୁଜିଂ CSC VLE। ଏଇଟା ହେଉଛି ଏଇଠି, ଏଇଟା କେଉଁଠି ହେବ ନା CSC ଆମର କମନ୍ ସର୍ଭିସ୍ ସେଣ୍ଟର ବା ଜନସେବା କେନ୍ଦ୍ର ହେଇପାରିବ। ଠିକ୍ ଅଛି, CSC VLE ମାନେ ଆକୁ କରିପାରିବେ। ଯେଉଁମାନେ ଅଛନ୍ତି ଭିଲେଜ ଲେବୁଲ୍ ଏଣ୍ଟରପ୍ରେନର ଅଛନ୍ତି, ସେଇମାନେ କରିପାରିବେ। ତାପରେ ଏଇଠି ଆସିଗଲା। ତାପରେ ଏଇଠି ଆପଣମାନଙ୍କୁ ଦେଖାଉଛି। ତାପରେ ଏଇଠି ଆସିଗଲା କ'ଣ? ଫାଷ୍ଟରେ ଏଣ୍ଟର ମୋବାଇଲ ନମ୍ବର, ଆପଣମାନଙ୍କ ମୋବାଇଲ ନମ୍ବର ଦେବାକୁ କହିଛି। ଦେଖିପାରୁଥିବେ ଏଇଠି ଫାଷ୍ଟ ଆପଣମାନଙ୍କୁ ଏଇଠି ମୁଁ ଆପଣଙ୍କୁ ମାର୍କ କରି ଦେଖାଉଛି। ଭିଡ଼ିଓଟି ଟିକେ ଲମ୍ବା ହେଇପାରେ, ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖିବାକୁ ଅନୁରୋଧ। ଠିକ୍ ଅଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଦେଖନ୍ତୁ, ନମ୍ବର 1ରେ କ'ଣ ଏଇଠି ଅଛି? ନମ୍ବର 1ରେ for self enrollment login, click for self enrollment. ତା ସେକେଣ୍ଡରେ ଆସିଲା କ'ଣ? Enter mobile number. ଥାର୍ଡ଼ରେ ଆସିଲା କ୍ଲିକ୍ ଅନ୍ ପ୍ରୋସିଡ୍। ଠିକ୍ ଅଛି, ଆପଣମାନେ ଏଇଠି ମୋବାଇଲ ନମ୍ବର ଦେବେ। ମୋବାଇଲ ନମ୍ବର ଦେଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ତାପରେ ସେକେଣ୍ଡରେ ଆସିଯିବ କ'ଣ? OTP। ଆପଣମାନେ ଏଇଠି OTP ଦେବେ। OTP ଦେଇକି ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୁଁ ଆର ଗୋଟେ ଲାଇଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ, ଯଦି ଆପଣମାନେ କମେଣ୍ଟ କରୁଛନ୍ତି ଲାଇଭ୍ ଆପ୍ଲାଏ ଭିଡ଼ିଓ ଆଣନ୍ତୁ, ତାହେଲେ ମୁଁ ନିଶ୍ଚିନ୍ତ ଆପଣମାନଙ୍କ ପାଇଁ ଲାଇଭ୍ ଆପ୍ଲାଏର ଗୋଟେ ଭିଡ଼ିଓ ନେଇ ଆସିବି। ତାପରେ ଏଇଟା ଦେଖିପାରୁଥିବେ, ଡିଜିଟାଲ ସେବା ପୋର୍ଟାଲ ଓପନ୍ ହେବ। ଡିଜିଟାଲ ସେବା କେଉଁମାନେ? ଯେଉଁମାନେ CSC VLE ଅଛନ୍ତି ବା କମନ୍ ସର୍ଭିସ୍ ସେଣ୍ଟର ସଞ୍ଚାଳକ ଅଛନ୍ତି, ସେଇମାନେ ହିଁ ଆକୁ କରିପାରିବେ। ଠିକ୍ ଅଛି, ତାପରେ ସେ ତାଙ୍କ ID password, ଯେଉଁମାନେ ବି CSC VLE, ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, କେମିତି କ'ଣ ଆପ୍ଲାଏ କରାଯାଏ, ଆପଣମାନେ ବି ନିଶ୍ଚିନ୍ତ ଦେଖିନିଅନ୍ତୁ। ଆପଣମାନେ ଆପ୍ଲାଏ ବି ଲୋକଙ୍କର କରିବେ। ଠିକ୍ ଅଛି, ତ ଯେଉଁ ଶ୍ରମିକ ଭାଇମାନେ ଅଛନ୍ତି, ତାଙ୍କର ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି, ଦେଖିପାରୁଥିବେ ସେଇ CSC VLE ଯିଏ ଅଛନ୍ତି, ସେମାନେ ବି ତାଙ୍କର ୟୁଜର୍ ID ଦେବେ। ଏଇଠି ତାଙ୍କ ପାସୱାର୍ଡ଼ ଦେଇ କ୍ୟାପଚା ଫିଲ୍ କରିବେ। କ୍ୟାପଚା ଫିଲ୍ କଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କଲା ପରେ ତାପରେ ନେକ୍ସଟ ଷ୍ଟେପ୍ରେ ତଳକୁ ଆସିବେ। ତଳକୁ ଆସିଲା ପରେ ଏଇଠି ଆଡ଼ମିନ୍ ଲଗ୍ଇନ୍ ଆସିଯିବ। କିନ୍ତୁ ଡାଇରେକ୍ଟ ଲଗ୍ ୱିଥ୍ ଡିଜିଟାଲ ସେବା ପୋର୍ଟାଲ କ୍ଲିକ୍ କଲା ପରେ ଅଟୋମେଟିକ୍ ଖୋଲିଯିବ ଆପଣମାନଙ୍କର, ଆଡ଼ମିନ୍ ଲଗ୍ଇନ୍ ଦରକାର ନାହିଁ। ଠିକ୍ ଅଛି, ଏଇଠି ଆସିଗଲା। ତାପରେ ଏଇଠି ଆସିଗଲା, ଏଇଭଳିଆ ଡ୍ୟାସବୋର୍ଡ଼ ଆସିଗଲା। ଦେଖିପାରୁଥିବେ, ମାନଧନ ଯୋଜନାର ଏଇଭଳିଆ ଡ୍ୟାସବୋର୍ଡ଼ ଆସିଗଲା। ସେକେଣ୍ଡରେ କ'ଣ ହେଲା? ସେକେଣ୍ଡକୁ ତଳକୁ ସ୍କ୍ରୋଲ୍ କରି ଆସିବେ।
ତଳୁ ସ୍କ୍ରୋଲ୍ କରି ଆସିଲା ପରେ ଏଇଠି ଆସିଗଲା କ'ଣ? ଏନରୋଲମେଣ୍ଟ। ତାପରେ ଏନରୋଲମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ଦେଖିପାରୁଥିବେ, ରେଡ୍ କଲର୍ରେ ସେ ଅଲରେଡ଼ି ରେଡ୍ କଲର୍ରେ ମାର୍କ ଦିଆହେଇଛି। ଆପଣମାନେ ଏଇଠି ଏନରୋଲମେଣ୍ଟ ଉପରେ କ୍ଲିକ୍ କରିବେ। ଏନରୋଲମେଣ୍ଟ ଉପରେ କ୍ଲିକ୍ କଲା ପରେ ପୁଣି ତଳକୁ ଆସିବେ। ତାପରେ ଏଇଠି ଆସିଲା କ'ଣ? ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା। ଠିକ୍ ଅଛି, ଆପଣମାନେ ତାପରେ ଆରି ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଇଠି ନେକ୍ସଟ ଷ୍ଟେପ୍ରେ ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ଆରି ଉପରେ କ୍ଲିକ୍ କରାଯାଇଛି। ଦେଖିପାରୁଥିବେ, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ଆରି ଉପରେ କ୍ଲିକ୍ କରାଯାଇଛି। ଆକୁ କେଉଁମାନେ କହିବେ କରିବେ ଦେଖନ୍ତୁ, ଆର ଏଲିଜିବିଲ୍ କ୍ରାଇଟେରିଆ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏଲିଜିବିଲ୍ କ୍ରାଇଟେରିଆ ଦେଖାଉଛି। ଦେଖିପାରୁଥିବେ, ଏଲିଜିବିଲ୍ କ୍ରାଇଟେରିଆ କେଉଁମାନେ କରିପାରିବେ ଆକୁ କେବଳ ଫର୍ ଏଇଠି ଆପଣମାନଙ୍କୁ ଦେଖାଉଛି। ଠିକ୍ ଅଛି, ଏଲିଜିବିଲ୍ କ୍ରାଇଟେରିଆ ଦେଖିପାରୁଥିବେ। ଆକୁ କେବଳ କେଉଁମାନେ କରିପାରିବେ? For unorganised worker, UW। ଠିକ୍ ଅଛି, ଏଇ ଶ୍ରମିକମାନେ ଆପ୍ଲାଏ କରିବେ। Enter age between 18 to 40 years। ଠିକ୍ ଅଛି, ବୁଝିପାରୁଥିବେ ଆପଣମାନେ, 18ରୁ 40 ବର୍ଷ ଲୋକ ହିଁ ଆପଣ ଆକୁ କରିପାରିବେ, 18ରୁ 40 ବର୍ଷ। ତାପରେ ନେକ୍ସଟ ଆସିଲା କ'ଣ? ମନ୍ଥଲି ଇନକମ୍। ମୁଁ ଆପଣମାନଙ୍କୁ ମାର୍କ କରି ଦେଖାଇ ଦେଉଛି। ଏଇଠି ଦେଖିପାରୁଥିବେ, ଏଇଠି ଯେଉଁ ଲେଖା ହେଇଛି ମନ୍ଥଲି ଇନକମ୍। ମନ୍ଥଲି ଇନକମ୍ କେତେ ଅଛି? ମନ୍ଥଲି ଇନକମ୍ ଯେଉଁମାନଙ୍କର ମନ୍ଥଲି ଇନକମ୍ 15,000ରୁ ବିଲୋ, 15,000 ଟୁ ବିଲୋ, 15,000 ବିଲୋ କ'ଣ ନା 15,000ରୁ କମ୍ ଯେଉଁମାନେ ମାସକୁ ରୋଜଗାର କରୁଥିବେ, 18ରୁ 40 ବର୍ଷ ବୟସ ହେଇଥିବ, 15,000 ଯେଉଁମାନେ ମାସକୁ ରୋଜଗାର କରୁଥିବେ। ଠିକ୍ ଅଛି, ଜାଣିପାରିଲେ? ଅନଅର୍ଗାନାଇଜଡ ୱାର୍କର UW ଆକୁ ଆପ୍ଲାଏ କରିପାରିବେ। ଅନଅର୍ଗାନାଇଜଡ ୱାର୍କର କ'ଣ ଆପଣମାନେ ତ ଜାଣିଥିବେ, ଯଦି ନ ଜାଣିଥିବେ ମୁଁ କହିଦେଉଛି। ଯେଉଁମାନେ ହେଉଛି ଅସଂଗଠିତ ୱାର୍କର, ଅନଅର୍ଗାନାଇଜଡ ୱାର୍କର, ଅସଂଗଠିତ, ଯେଉଁମାନେ ଆଡ଼େ ସାଡ଼େ କାମ କରନ୍ତି ବା ଶ୍ରମିକ ଅଛନ୍ତି, ଯେଉଁମାନେ କନଷ୍ଟ୍ରକ୍ସନ୍ ବିଲ୍ଡିଂ ଲାଇନ୍ ହେଉ ବା ଅଦର କାମ ହେଉ, ଯେଉଁମାନେ ଅଲଗା ଅଲଗା କାମ ସବୁ କରନ୍ତି, ଅସଂଗଠିତ ୱାର୍କର, ସେଇମାନେ ଆକୁ କରିପାରିବେ। 15,000ରୁ କମ୍ ଯଦି ରୋଜଗାର କରୁଥିବେ ଆଉ 18ରୁ 40 ବର୍ଷ ବୟସ ହେଇଥିବ, ଠିକ୍ ଅଛି, ସେଇମାନେ ଆକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି, ତାପରେ ଏଇଠି ଦେଖିପାରୁଥିବେ, ଏଇଠି କ'ଣ ଲେଖା ହେଲା? ମୁଁ ଆପଣଙ୍କୁ ଏଇଠି ମାର୍କ କରି ଦେଖାଇ ଦେଉଛି। ଏଇଠି କ'ଣ ଲେଖା ହେଇଗଲା? Engage organise sector member of EPFO, NPS, ESIC। ମାନେ ଏଇସବୁ ବେନିଫିଟ୍ ଯେମିତି ତାଙ୍କର ସେ ନଥିବ, ମାନେ should not be. ଠିକ୍ ଅଛି, ଦେଖିପାରୁଥିବେ, should not be. ଯଦି should not be ମାନେ ଏଇଥିରେ ସେ ଏନଗେଜ୍ ନଥିବେ। EPF ମାନେ କୌଣସି କମ୍ପାନୀରୁ PF EPF UN ନଥିବ, EPF ନଥିବ। କାହିଁକିନା ଆମର ଇ ଶ୍ରମ କାର୍ଡ଼ରେ ଗୋଟେ ସିଏ ହେଉଛି ଗୋଟେ UN। ଠିକ୍ ଅଛି, ସିଏ ଗୋଟେ UN number. ତାପରେ ଏଇଠି ଆସିଲା କ'ଣ? NPS। ତାପରେ ଆସିଗଲା ESIC। ତାପରେ ଆସିଗଲା ଆନ୍ ଇନକମ୍ ଟ୍ୟାକ୍ସ ପେୟର, ମାନେ ଇନକମ୍ ଟ୍ୟାକ୍ସ ପେୟର ବି ଆ ଦେହରେ ଇନଭଲ୍ଭ ନଥିବେ, ଇନକମ୍ ଟ୍ୟାକ୍ସ ଦେଉନଥିବେ। ତାପରେ ଏଇଠି ଆସିଗଲା କ'ଣ? He she should possess Aadhaar card, e Shram card। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି କ'ଣ ଲେଖା ହେଲା? ଆଧାର କାର୍ଡ଼। ମୁଁ ଆପଣଙ୍କୁ ଏଇଠି ମାର୍କ କରି ଦେଖେଇ ଦେଉଛି। ଏଇଠି କ'ଣ ଲେଖା ହେଲା? ଆଧାର କାର୍ଡ଼। ନେକ୍ସଟ ଆସିଲା କ'ଣ? ଇ ଶ୍ରମ କାର୍ଡ଼। ଇ ଶ୍ରମ କାର୍ଡ଼। ଆଉ ଗୋଟା କ'ଣ ଲାଗିବ ଆପଣଙ୍କର? Saving bank account or Jan Dhan account number with IFSC। ଯଦି ଆପଣମାନେ ଜନଧନ ଆକାଉଣ୍ଟ ଥିବ ତାହେଲେ ଦେବେ, ଯଦି ନଥିବ ସେଭିଂ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେଇନେବେ। ଆଧାର କାର୍ଡ଼, ଇ ଶ୍ରମ କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ, ଏଇ ତିନିଟା ଜିନିଷ ଆପଣମାନଙ୍କ ପାଖରେ ନିହାତି ଥିବା ଆବଶ୍ୟକ। ଠିକ୍ ଅଛି, ତାପରେ ଏଇଠି ଆପଣ ତ ଜାଣିଲେ। ତାପରେ ଆସିଗଲା କ'ଣ? ନେକ୍ସଟ ଆସିବାର PMSYM, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ସବସ୍କ୍ରାଇବର ଏନରୋଲମେଣ୍ଟ। ଠିକ୍ ଅଛି, ତାପରେ ଏଇଠି ଆସିଗଲା, ଏଇଠି ଲେଖା ହେଲା କ'ଣ? ଇ ଶ୍ରମ। ଇ ଶ୍ରମ ଏଇଠି ଲେଖା ହେଲା, "Are you register in e-Shram?" ଦେଖିପାରୁଥିବେ, ଡାଇରେକ୍ଟ ଏଇଠି ଆପଣମାନଙ୍କୁ ଏଇଠି ଲେଖିଦେଉଛି। ଏଇଠି ଟୋଟାଲ୍ ଆପଣମାନେ ଏଇଠି ଦେଖିନିଅନ୍ତୁ, ମୁଁ ଆପଣଙ୍କୁ ପୁରା ମାର୍କ କରି ଦେଖାଉଛି। ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଦେଖିଲେ ହିଁ ବୁଝିପାରିବେ। ଏଇଠି ଲେଖା ହେଲା କ'ଣ? "Are you register in e-Shram?" ମାନେ ଯଦି ଆପଣମାନେ ଇ ଶ୍ରମରେ ରେଜିଷ୍ଟର ଅଛନ୍ତି ତାହେଲେ ୟେସ୍ କରିବେ, ଯଦି ନାହାନ୍ତି ତାହେଲେ ନୋ କରିବେ। ଯଦି ବି ଆପଣମାନେ ନୋ କରୁଛନ୍ତି ତାହେଲେ ଆଗକୁ ଚାଲନ୍ତୁ, ମୁଁ ଦେଖେଇବି କ'ଣ ଆପଣଙ୍କୁ। ଯଦି ବି ଆପଣ ନୋ କରୁଛନ୍ତି, ସେ କହିବ ଆପଣମାନେ ଇ ଶ୍ରମ କାର୍ଡ଼ରେ ଫାଷ୍ଟ ଇ ଶ୍ରମ କାର୍ଡ଼ ହିଁ ରେଜିଷ୍ଟର କରିନିଅନ୍ତୁ। ତାପରେ enrollment form will appear, fill following details, personal details, enter UAN number, Aadhaar। UAN number କ'ଣ? ଆପଣମାନଙ୍କର ଇ ଶ୍ରମ କାର୍ଡ଼ ଉପରେ ଯେଉଁ ଲେଖା ହେଇଥିବ UAN number, ସେଇ ନମ୍ବରଟି ଦେବାକୁ ପଡ଼ିବ। ତାପରେ ଏଠି ଆସିଗଲା କ'ଣ? Aadhaar number and DOB, click verify। ଏସବୁ ଆପଣମାନେ ନିଶ୍ଚିନ୍ତ ଆକୁ ପଢ଼ିପାରିବେ। ଠିକ୍ ଅଛି, ଦେଖିନେଲେ। ତାପରେ ଏଇଠି ଆସିଗଲା କ'ଣ? ଦେଖିପାରୁଥିବେ, ଏଇଠି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇଠି ତାପରେ ଏଇଠି ଦେଖିପାରୁଥିବେ, personal detail, enter UAN number, Aadhaar number, DOB, verify basic detail to be follow e-Shram API benefit, edit your details, except enable subscriber name। ଏସବୁ ଆପଣମାନେ ନିଶ୍ଚିନ୍ତ ଆକୁ ପଢ଼ି ନେବେ।
ପଢ଼ି ସାରିଲା ପରେ କିନ୍ତୁ ଏଇଠି ଆପଣମାନଙ୍କୁ ସେ କହିବ ଫାଷ୍ଟରେ "Are you register e Shram" ଯେଉଁ କେଉଁଠି ଆପଣମାନେ ୟେସ୍ ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଇ ଶ୍ରମ କାର୍ଡ଼ ନାହିଁ, ତାପରେ ନୋ ଉପରେ କ୍ଲିକ୍ କରି ଫାଷ୍ଟ ଇ ଶ୍ରମ କାର୍ଡ଼ କେମିତି ରେଜିଷ୍ଟର କରାଯାଏ, ତାର ଗୋଟେ ମୁଁ ଭିଡ଼ିଓ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଦେଖି ଗୋଟେ ଇ ଶ୍ରମ କାର୍ଡ଼ ନିଶ୍ଚିନ୍ତ ବନେଇ ନେବେ। ଇ ଶ୍ରମ କାର୍ଡ଼ ଯଦି ବି ଆପଣମାନେ ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ୍ ଥିବ, OTP ବେସ୍ରେ ବନେଇଦେବେ। ଯଦି ନଥିବ, ନିକଟସ୍ଥ CSC centre ଯାଇକି ଆପଣମାନେ ଇ ଶ୍ରମ କାର୍ଡ଼ଟା ବନେଇ ନିଅନ୍ତୁ। ତାପରେ ଇ ଶ୍ରମ କାର୍ଡ଼ ବନେଇ ସାରିଲା ପରେ ତାପରେ ନେକ୍ସଟ ଏଇଠି ଆସିଗଲା କ'ଣ? ନେକ୍ସଟ ଏଇଠି ଆସିଗଲା କ'ଣ? ଇ ଶ୍ରମ କାର୍ଡ଼ ବନେଇ ସାରିଲା ପରେ ଏଇଠି ଆସିଗଲା ଆପଣମାନେ ଇ ଶ୍ରମ କାର୍ଡ଼। ଏଇଠି ଆପଣମାନଙ୍କୁ ମୁଁ ଏଇଠି ଜୁମ୍ କରି ଦେଖେଇ ନେଉଛି, ଆପଣମାନେ ଦେଖିବେ। ଦେଖିବା ତ, ଇ ଶ୍ରମ କାର୍ଡ଼ ବନେଇ ଦେଲା ପରେ ଏଇଠି ଲେଖିବା ତ ଏଇଠି ସବସ୍କ୍ରାଇବର ଆଧାର ନମ୍ବର ଦେବେ, ତାପରେ UAN number ଏସବୁ ମାଗୁଛି। ମୁଁ ଆର ଗୋଟେ ଭିଡ଼ିଓ ଆପଣମାନେ ଯଦି କମେଣ୍ଟ କରନ୍ତି, ମୁଁ ନିଶ୍ଚିନ୍ତ ନେଇ ଆସିବି। ତାପରେ ଏଇଠି ଆପଣମାନେ OTP ଦେବେ, OTP। ତାପରେ ଏଇଠି ଇ ଶ୍ରମ କାର୍ଡ଼, ଏଇଠି ଇ ଶ୍ରମ ନମ୍ବର ଦେଇଦେବେ। ଦେଇ ସାରିଲା ପରେ ଆଧାର ନମ୍ବର ସବୁ ଆକୁ ସବୁ ଡିଟେଲ୍ସ ଫିଲ୍ କରିସାରିଲା ପରେ ତାପରେ ଡିଟେଲ୍ସ ଆସିଯିବ। ତାପରେ ଆପଣମାନଙ୍କ ମୋବାଇଲ ଗୋଟେ OTP ଯିବ। ଯଦି OTP ଆପଣମାନଙ୍କର ଆଧାର କାର୍ଡ଼ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ବାୟୋ ଅଥେଣ୍ଟିକେସନ୍ ଆପଣ କରିପାରିବେ ଫିଙ୍ଗର ପ୍ରିଣ୍ଟ ଦେଇକି। ଠିକ୍ ଅଛି, ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିପାରିବେ। ତାପରେ ଏଇଠି ଆସିଗଲା OTP ଆଉ ଫିଙ୍ଗର ପ୍ରିଣ୍ଟ। ଦେଖିପାରୁଥିବେ ଏଇଠି OTP and finger print ଦେଇକି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଏଇଠି ଆସିଗଲା, ଏଇଟା CSC ପୋର୍ଟାଲରେ ତାଙ୍କର ସେ ଭ୍ୟାଲିଡ଼ିଟି କରିନେବେ। କରିସାରିଲା ପରେ ତାପରେ ଡିଟେଲ୍ସ ଖୋଲିଯିବ। ତାପରେ ଏଇଠି ଲେଖିଲା କ'ଣ? Pension starting date, pension starting date। ତାପରେ ମନ୍ଥଲି କଣ୍ଟ୍ରିବ୍ୟୁସନ୍। ମନ୍ଥଲି କଣ୍ଟ୍ରିବ୍ୟୁସନ୍ ଏଇଠି ଆପଣଙ୍କର ଏଜ୍ ହିସାବରେ ଏଇଠି ଆମାଉଣ୍ଟ ପଳେଇ ଆସିବ। ତାପରେ ଆପଣମାନଙ୍କର ବ୍ୟାଙ୍କ ଡିଟେଲ୍ ଏଇଠି ଦେଇ, ଆକାଉଣ୍ଟ ଡିଟେଲ୍ସ ବେନିଫିସିଆରୀ, ଆପଣମାନଙ୍କ ବ୍ୟାଙ୍କ ଡିଟେଲ୍ସ ଏଇଠି ଦେଇନେବେ। ବ୍ୟାଙ୍କ ଡିଟେଲ୍ ଦେଲା ପରେ ଏଇଠି ଆପଣମାନେ ନୋମିନି ଡିଟେଲ୍ସ ଦେବେ। ଏଇ ପେଜ୍ରେ ଆପଣ ନୋମିନି ଡିଟେଲ୍ସ ଦେବେ। ନେକ୍ସଟ ଷ୍ଟେପ୍ରେ ନୋମିନି ଡିଟେଲ୍ସ ଦେଲା ପରେ ଏଇଭଳିଆ ଗୋଟେ ଏଣ୍ଟ୍ରି ଆସିଯିବ ଆପଣମାନଙ୍କର ଡ୍ୟାସବୋର୍ଡ଼। ଏଠୁ ପ୍ରିଣ୍ଟ କରି କଷ୍ଟମର ଯିଏ ଅଛନ୍ତି ତାକୁ ଦେଇଦେବେ, ନହେଲେ ଯଦି ନିଜର କରୁଛନ୍ତି ତାକୁ ରଖିନେବେ। ତାପରେ ନେକ୍ସଟ ଆସିଗଲା କ'ଣ ଏଇଠି? ତାପରେ ଆକୁ ସବମିଟ୍ କରିନେବେ। ଏଇଠି ଆସିଯିବ। ତାପରେ ସବମିଟ୍ କଲା ପରେ ତାପରେ ଆପଣମାନଙ୍କର ଦେଖିପାରୁଥିବେ ଏଇଠି ଆପଣଙ୍କ କଣ୍ଟ୍ରିବ୍ୟୁସନ୍ ଆମାଉଣ୍ଟ ଆପଣଙ୍କୁ 216 ଟଙ୍କା ଲେଖା ଦେବାକୁ ପଡ଼ିବ। ଠିକ୍ ଅଛି, ଫ୍ରିକ୍ୱେନ୍ସି ମନ୍ଥଲି 216 ଟଙ୍କା ଲେଖା ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେତେ 216 ଟଙ୍କା ଦେଇଦେବେ। ଦେଇ ସାରିଲା ପରେ ତାପରେ ଏଇଠି ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରିବେ। ମେକ୍ ପେମେଣ୍ଟ ଉପରେ ଯେଉଁ ଡେବିଟ୍ କାର୍ଡ଼ ହେଉ, କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା CSC ୱାଲେଟ୍ରୁ ଆପଣମାନେ କାଟି ନେବେ। କାଟି ସାରିଲା ପରେ ଏଇଭଳିଆ ଗୋଟେ କାର୍ଡ଼ ଆସିଯିବ। ଆପଣମାନେ ଏଇ କାର୍ଡ଼ଟାକୁ ପ୍ରିଣ୍ଟ କରି ରଖିଦେବେ। ଠିକ୍ ଅଛି, କାର୍ଡ଼କୁ ପ୍ରିଣ୍ଟ କରି ରଖି ସାରିଲା ପରେ ଆପଣମାନଙ୍କର ପେନସନ୍ ଯେଉଁ ଆପଣମାନଙ୍କର ହେଇଗଲା, ପ୍ରଧାନମନ୍ତ୍ରୀ ଇ ଶ୍ରମ ଯେଉଁ ମାନଧନ ଯୋଜନା ଆପ୍ଲାଏ କମ୍ପ୍ଲିଟ୍ ହେଇଗଲା। ତାପରେ ଆପଣମାନେ ଯେତେବେଳେ 60 ଇୟର୍ସ କମ୍ପ୍ଲିଟ୍ ହେଇଯିବ, ଆପଣମାନେ 3000ରୁ 5000 ଟଙ୍କା ଲେଖା ପେନସନ୍ ପାଇବେ। ଠିକ୍ ଅଛି, ଆଠ 3000ରୁ 5000 ଲେଖା ପେନସନ୍ ପାଇବେ। ତାପରେ ଇଏ ଆସିଗଲା ନ୍ୟୁ ଏନରୋଲମେଣ୍ଟ, ଇଏ ଆଉ ଗୋଟେ ଅଲଗା ଆସିଗଲା। ଆର ଯଦି ଆପଣ ଏଇଟା ହେଉଛି National Scheme for Traders and Self Employment Pension, ଇଏ ଗୋଟେ ଅଲଗା। ମୁଁ ଆର ଉପରେ ପରେ ଭିଡ଼ିଓ ନେଇ ଆସିବି। ଠିକ୍ ଅଛି, ଆପଣ ଜାଣିଲେ ଇ ଶ୍ରମ କାର୍ଡ଼ରେ କେମିତି ପଇସା ମିଳନ୍ତି, କେମିତି ପଇସା ମିଳିବ ଇ ଶ୍ରମ କାର୍ଡ଼ ଉପରେ ଆପଣମାନେ ତ ଜାଣିଗଲେ। ଠିକ୍ ଅଛି, ଯଦି ବି ଜାଣିନାହାନ୍ତି ତା ଆମର ଆର ଯେଉଁ ପୂର୍ବ ଭିଡ଼ିଓଟା ମୁଁ ଅପଲୋଡ଼ କରିଥିଲି, ସେ ପୂର୍ବ ଭିଡ଼ିଓକୁ ନିଶ୍ଚିନ୍ତ ଦେଖନ୍ତୁ। ଦେଖିଲେ ଇ ଶ୍ରମ କାର୍ଡ଼ରେ ପୂର୍ବ ଭିଡ଼ିଓରେ ବି ଇଏ ଭିଡ଼ିଓରେ ବହୁତ ଅଧିକ କୁହାଯାଇଛି, କାହିଁକିନା ଇ ଶ୍ରମ କାର୍ଡ଼ରେ ଆପଣମାନେ କମେଣ୍ଟ ଦେଉଥିଲେ ଇ ଶ୍ରମ କାର୍ଡ଼ରେ ପଇସା ଆସେନି, ଇ ଶ୍ରମ କାର୍ଡ଼ରେ ଏସବୁ ଫେକ୍ ଭିଡ଼ିଓ। କିନ୍ତୁ ନାଇଁ, ଇଏ ଠିକ୍ ଭିଡ଼ିଓ। ଇ ଶ୍ରମ କାର୍ଡ଼ରେ ହିଁ ଆପଣମାନେ ପଇସା ଆସିବ। ଇ ଶ୍ରମ କାର୍ଡ଼ ଯଦି ଆପଣମାନଙ୍କ ପାଖରେ ଅଛି, ଇ ଶ୍ରମ କାର୍ଡ଼ରେ ଆପଣମାନେ ଗୋଟେ PM Maandhan ଯୋଜନା କରିନିଅନ୍ତୁ, ପ୍ରଧାନମନ୍ତ୍ରୀ ଶ୍ରମୟୋଗୀ ମାନଧନ ଯୋଜନା ରେଜିଷ୍ଟର କରିନିଅନ୍ତୁ। 60 ଇୟର୍ସ ପରେ 3000 ଲେଖା ପେନସନ୍ ନିଶ୍ଚିନ୍ତ ପାଇବେ, ଏଇଟା 100% ସିଓର। ଆପଣମାନେ ଏଇଟା କରିନିଅନ୍ତୁ। ଠିକ୍ ଅଛି, ଆଉ ଯେଉଁମାନେ ଇ ଶ୍ରମ କାର୍ଡ଼ ଯେଉଁମାନଙ୍କର ନାହିଁ, ମୁଁ ଆର ଗୋଟେ ଭିଡ଼ିଓ ଅପଲୋଡ଼ କରିଦେବି, ଆଉ ଆପଣମାନେ ଇ ଶ୍ରମ କାର୍ଡ଼ ଆପଣମାନେ ଆପ୍ଲାଏ କରିପାରିବେ ସେ ଭିଡ଼ିଓ ଦେଖିକି। ଆଉ ଗୋଟେ କଥା କହି ରଖୁଛି, ଯଦି ବି ଆପଣମାନେ କହୁଛନ୍ତି, ଯଦି ବି ଆପଣମାନେ ଭାବୁଥିବେ ଇ ଶ୍ରମ କାର୍ଡ଼ ଆମେ ରଖିଛୁ, ହେଲେ ଇ ଶ୍ରମ କାର୍ଡ଼ରେ ଆମେ ତ ତାକୁ କେଉଁଠି କରିନୁ, କାର୍ଡ଼ ତ ବନେଇ ଦେଇଛୁ, କାର୍ଡ଼ ବନେଇ ଦେଇ ରଖିଛନ୍ତି, କିନ୍ତୁ ଏଇଟା ନ କଲେ ଆପଣମାନଙ୍କୁ ପଇସା ଆସିବନି। ଏଇଟା ମୁଁ ଏବେ ଆଗରୁ କହିଥିଲି, ଏବେ ବି ମଧ୍ୟ କହୁଛି, ଏଇଟା ଯଦି ଆପଣମାନେ ମାନଧନ ଯୋଜନା ନ କରୁଛନ୍ତି, ତାହେଲେ ଆପଣଙ୍କୁ କେବେ ବି ଇ ଶ୍ରମ କାର୍ଡ଼ରେ ପଇସା ମିଳିବନି। ମାନଧନ ଯୋଜନା କରିନିଅନ୍ତୁ, କଲା ପରେ ଯାଇ ଆପଣମାନଙ୍କୁ ଇ ଶ୍ରମ କାର୍ଡ଼ ଉପରେ ପଇସା ଆସିବ। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଜାଣିଗଲେ ଫୁଲ୍ ପ୍ରୋସେସ୍ ତ ଆପଣମାନଙ୍କୁ ଦେଖେଇଦେଲି, ଇ ଶ୍ରମ କାର୍ଡ଼ରେ କେମିତି ପଇସା ଆସିବ ଆପଣମାନଙ୍କୁ ତ ଦେଖେଇଦେଲି। ଇ ଶ୍ରମ କାର୍ଡ଼ ଉପରେ ଏଇ ପଇସାଟା ନିଶ୍ଚିନ୍ତ ଇ ଶ୍ରମ କାର୍ଡ଼ ଉପରେ ଆସିଯିବ। ଆପଣମାନେ ଏଇଠି ଲଗ୍ଇନ୍ ଉପରେ କ୍ଲିକ୍ କରି ନିଶ୍ଚିନ୍ତ କରିପାରିବେ, ଆଗକୁ ଯାଇପାରିବେ। ଆଉ ଯଦି ମୋତେ କମେଣ୍ଟ କରୁଛନ୍ତି ଆର ଗୋଟେ ଫୁଲ୍ ଭିଡ଼ିଓ ଆଣିବା ପାଇଁ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଗୋଟେ ଭିଡ଼ିଓ ନେଇ ଆସି। ଆପ୍ଲାଏ କରନ୍ତୁ, ଯଦି ଆପଣମାନେ ଲେଖିବେ, ଯଦି ଲାଇଭ୍ ଆପ୍ଲାଏ କରନ୍ତୁ, ଭିଡ଼ିଓ ଆଣନ୍ତୁ, ତାହେଲେ ମୁଁ ନିଶ୍ଚିନ୍ତ ଆର ଗୋଟେ ଭିଡ଼ିଓ ଆଣିବି। ଠିକ୍ ଅଛି, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହୁଛି। ନମସ୍କାର, ବିଦାୟ ଦିଅନ୍ତୁ। ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।
तब तक के लिए ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।